ଏବେ ଆମେ ଖାଇ ପିଇକରି ଶୋଇମା। ଫାଇନାଲି ଯେନ୍ଟାକି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇସୁଁ ତୁମୁଡ଼ିବନ୍ଧ, ଯେନ୍ଟାକି ଏଇଟା ଆସୁଛେ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଆମେ ଏ ଲଜ୍ରେ ରହେମୁ। ଯେନ୍ଟା ଦେଖୁନ୍, କେନ୍ କ୍ୱାର୍ଟର ରହେମୁ, କେନ୍ତା ଅଛେ ଦେଖିପାରୁଥିବେ। ଫାଇନାଲି ମୁଇଁ ଭିତରକେ ସମୁଛେ। ଇ ରୁମ୍ରେ ଆମେ ରହେମୁ, ଯେନ୍ଟାକି ବହୁତ ଭଲ ଲାଗୁଛେ। ପେଣ୍ଟିଂଟା ଦେଖ, କେତେ ସୁନ୍ଦର ଲାଗୁଛେ। ଏଟା ଚାର୍ଜିଂ କରବାର୍ ଲାଗି ଦେଖିପାରୁଥିବେ। ଫାଇନାଲି କେତେ ସୁନ୍ଦର ଲାଗୁଛି ରୁମ୍ଟା। ଡବଲ ବେଡ଼ଟା ପଡ଼ିଛି, ଆମେ ଦୁଇ ଜଣ ଯାକ ରହିବୁ। ତୁମୁଡ଼ିବନ୍ଧର ଯେନ୍ଟାକି ଆମେ ଆସୁ ଟିଫିନ୍ ଷ୍ଟଲ୍ ଭାଇଟା ଟିଫିନ୍ ପୁରୀ ଆଉ ଚକୁଲି ପିଠା ବନଉଛନ୍ତି ଆମ ସେଟା। ଆମେ ଏବେ ଖାଇକି ବାହାରିବା ବ୍ଲଗ୍ ପାଇଁ। ଚକୁଲି ପିଠାଟା ଏଇଟା ହେଉଛି ଚକୁଲି, ଆଉ ଏଇଟା ହେଉଛି ଚକୁଲି। ଆଜ୍ଞା, ଏଟା ଏବେ ଖାଇବେ, ଟିକେ ଖାଇଦିଅନ୍ତୁ।
ଯାହାର ଯାହା ପସନ୍ଦ ଆଉ ସେଟା।
ଆଜ୍ଞା, ଖାଉଛନ୍ତି ଚକୁଲି ପିଠା, ଆଉ ମୁଁ ଖାଇବି ପୁରୀ ଆଉ ବରାଟା।
ଆଉ ଏଠି ହାତୀ ଆସେ? ହାତୀ ନାହିଁ। ହାତୀ ନାହିଁ। ଆଉ ଏଠି ଚାଷବାସ ତାହେଲେ କ'ଣ କରନ୍ତି?
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର।
ପାରୁଥିବେ ଯେନ୍ଟାକି ବାସୁଗାଣ୍ଡା ଗାଁର ତୁମୁଡ଼ିବନ୍ଧ ବ୍ଲକର ନିଆରା ଦୃଶ୍ୟଟା। ଇଏ ହେଉଛି ଘରର ଦୃଶ୍ୟ। ଦେଖନ୍ତୁ କେମିତି ଭଲ ଲାଗୁଛି। ଡଙ୍ଗର ପାହାଡ଼ରେ ଭରପୁର, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏ ଗାଁର ଦୃଶ୍ୟଟା। ଇଏ ହେଉଛି ଘର।
କମଳ ଟିକେ ଦେଇ ଆସ, ଆମର ତ ଆମେ ଶୀତ ପାରୁନାହିଁ, ଯିବେ ବୁଢୀ ବୁଢା ଆଜିକାଲି।
ଯେନ୍ଟାକି ଆମେ ପାହାଡ଼ ଉପରୁ, ବହୁତ ଦୂରରୁ ପାହାଡ଼ ଉପରୁ ଚଢ଼ି ଚଢ଼ି ଆସିଛୁ। ଏପଟକୁ ଉପରକୁ ଆଉ ଯିବୁ, ଉପରକୁ ଚଢ଼ିବାକୁ ଅଛି, ହେଲେ ବାଇକ୍ଟା ଯାଇପାରିବନି, ସେଥିପାଇଁ ଆମେ ଚାଲି ଚାଲି ଯିବୁ ଗାଁକୁ। ଏଇଠି ଗୋଟେ ଝରଣା ଅଛି, ଦେଖିପାରୁଥିବେ କେତେ ଗାତ। ଇଏ ହେଉଛି ପାହାଡ଼। ପାହାଡ଼ ଉପରେ ଯେନ୍ଟାକି ଆମେ ବହୁତ କଷ୍ଟ କରୁଛୁ ଆପଣମାନଙ୍କ ଲାଗି ଦେଖାବାର୍ ଲାଗି ଭିଡ଼ିଓକେ। ନିହାତି ଭାବେ ଟିକେ କମେଣ୍ଟ କରିବେ, କେତେ କଷ୍ଟ ଲାଗୁଥିବ ଦେଖିପାରୁଥିବେ। ଆମେ ଆଗକେ ଯିମା। ମାଟି ରାସ୍ତା, ବାଇକ୍ଟା ସେଥିରେ ରଖିଥିଲୁ, ପୁରା ଧଇଁସଇଁ ହେଇକି ଯାଉଛି। କେତେ ଗୋଟେ ମଜା ଲାଗୁଛି। ଯେମିତି ମଜା ଲାଗୁଛି, ସେମିତି ସଜା ଭୋଗିବାକୁ ପଡ଼ୁଛି। ଏ ଗାଁକୁ ଯିବାକୁ ଆମକୁ ହେଲେ ବହୁତ ମଜା ଲାଗୁଛି, କେମିତି ସଜା ଭୋଗିବାକୁ ପଡ଼ୁଛି। ଚାଲି ଚାଲି ମୁଁ ବି ଥକି ଗଲିଣି। ଏଠି ଗାଁ ଲୋକଟା ଗାଁ ଦେଖି ତାଙ୍କ ଗାଁ ଯାଉଛନ୍ତି, ତାଙ୍କ ପାଖରେ ଯିବୁ। ଆଉ ଦେଖିପାରୁଥିବେ, ଏଇଟା ପାହାଡ଼ କେତେ ଉଚ୍ଚ ଅଛି, କେତେ ଉଚ୍ଚା ଅଛି। ହେଲେ ଉଚ୍ଚା ପାହାଡ଼ ଥି ଯେନ୍ଟାକି ତାମାନେ ଚାଷ କରୁଛନ୍ ମକା, କୋଳଥ ଆଉ ଅନେକ ଜିନିଷ କରୁଛନ୍ତି ଡଙ୍ଗରିଆ କନ୍ଧ ମାନେ। କି ଭାରି କଷ୍ଟରେ ବାପା ଆସିବାଟା। ଏହାର ଆମେ ଚାଲି ଚାଲି ଯିମା।
ଗାଁଟା ଅଛି, ଗାଁଟା ଦେଖାମି ମୁଇଁ ଯେନ୍ଟାକି ଯାଉଛି। ଡଙ୍ଗର ପାହାଡ଼ ଭିତରେ ଆସିଛେ ଦେଖବାର୍ ଲାଗି। ମୁଇଁ ବି ଦେଖ୍ମି ଯେନ୍ଟା, ଆପଣମାନେ ବି ସେଟା ଦେଖିମି, ଆପଣମାନେ ଦେଖିପାରିବେ, ନାଇଁ ଆସିକରି ଦେଖିବେ ହେଲା। ଦେଖୁନ୍ ଆଗକେ। ଯେନ୍ଟା ପଲେଇ ଆସ୍ନୁ ଘଞ୍ଚ ଜଙ୍ଗଲ ଭିତରକେ, ପୁରା ପାହାଡ଼ ଜଙ୍ଗଲ ମଝିରେ ଛାଟିକିଆ ରାସ୍ତା ଅଛେ, ଛିନା ରାସ୍ତାଟା। ରାସ୍ତାର କିଛି କମ୍ୟୁନିକେସନ୍ ଭଲ ନାହିଁ। ଏଇଠି ପାହାଡ଼ ଝରଣାଟା ଝରି ଆସୁଛି, ଆମ୍ବ ତୋଟାଟା ଲାଗିଛି, ଦେଖୁଥିବେ। ଏଇଟା ଗୋଟେ ଗୁମ୍ଫା ଅଛି, ମକା ଚାଷ ବେଶୀ କରାଯାଇଛି। ଦେଖ, ଆଗକେ ଦେଖି ଦେଖି ଯିମା, ଆମେ ବି ଭିଡ଼ରେ ଦେଖି ଦେଖି ଯିମା ହେଲା। ଯେନ୍ଟାକି ଆମେ ଚାଲି ଚାଲି କରି 2ରୁ 3 କିଲୋମିଟର ପଲେଇ ଆଇଲୁନ, ଫିର୍ ବି ଗାଁର ନାମ ନିଶାନ୍ତା ନା ଦିଶବା। ଯେନ୍ଟାକି ଆମେ ସେ ଗାଁକେ ଯିବାର୍ ଲାଗି ଚାହୁଁଛୁ, ହେଲେ ଏଇଠି ଡଙ୍ଗର ପାହାଡ଼ ପର୍ବତରେ ଭରପୁର। ଏଇଟା ହଉଛି ଯେନ୍ଟାକି ଝରଣାଟା ଝରି ଯାଉଛି କେନ୍ ଆଡ଼ୁ ଯେ ଜାନି ହେବାର୍। ଏଇଟା ଗୋଟେ ଯେନ୍ଟା ବସ୍ତିଟେ ବସିଛେ। ଏଇଟା ହଉଛି ଯେନ୍ଟାକି ଚାଲି ଚାଲି ଯିବାର ନିଆରା ଅଲଗା ମଜା। ଆମେ ଯିମା, ଦେଖୁନ୍, ଗୋଟେ ବହୁତ ଯେନ୍ଟାକି କହେସନ୍ ନିଜର ଇଚ୍ଛା ଥିଲେ କଷ୍ଟ ବି ତାମାନେ ଭୁଲି ଯିବାକେ ପଡ଼୍ସି। ଗୋଟେ ନୂଆ ଜାଗାକେ ଦେଖବାର୍ ଲାଗି ହେଲେ ବହୁତ କଷ୍ଟ କରା ପଡ଼୍ସି। ଦେଖିପାରବା, ଦେଖ ରାସ୍ତାଟା ଏମିତି। ଏମାନଙ୍କର ପରିସ୍ଥିତି କେନ୍ତା ଥିବ ଯେ ତମେମାନେ ବି ଜାଣୁଥିବ। ଚାଲି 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 ବହୁତ ହାଲିଆ ଲାଗଲାନ। ଏନ୍ତା ରାସ୍ତା ଅଛି ଗାଁକେ ଯିବାର୍ ଲାଗି। ଗାଁକେ ଯିମା। ଦେଖ ତ, ଚାଲି ଚାଲି କରି ଥକି ଗଲୁନ। ଏଇଟା ହଉଛି ସେ ରାସ୍ତା। ଏବେ ପହଞ୍ଚିବା ମାଉସୀଙ୍କ ଘରକୁ। ଏଇଟା ହଉଛି ସେ ଗାଁଟା। ଗାଁକେ ପହଞ୍ଚିବା। ବର୍ତ୍ତମାନ ଗାଁକେ ପହଞ୍ଚିଯିମା ଇହାଦେ। ଦେଖମା ତାଙ୍କର ଘର ଦ୍ୱାରଟା କେନ୍ତା ବନେଇଛନ୍ ଯେ, ତାଙ୍କର ଘରେ କାଣା କାଣା ଅଛି। ଦେଖ, ଏଟା ଛେଲ୍ ଗୁହାଲ ନା କାଣା ଗୋଟେ ଯେ। ଏଟା ହଉଛି ଗାଁଟା। ଗାଁର ଦୃଶ୍ୟ ଦେଖିପାରୁଥିବେ, ଅଲଗା ନିଆରା। ଡଙ୍ଗର ପାହାଡ଼ ଝରଣା ଉପରେ ଗାଁଟା ଲାଗିଛି। କଂକ୍ରିଟ ହେଇଛି, ବାକି ରାସ୍ତା ନାହିଁ। ଏଠି ଯେନ୍ଟା କହେସନ୍ ଶିଆଲ ପଥର, ଏ ଶିଆଲ ପଥରରେ ଖରି ଖୋଲା ବନାସନ୍। ଆରୁ ଇଟା ହଉଛି ଯେନ୍ ତାକର୍ ଛେଲ୍ ଗୁହାଲ। ଛେଲ୍ ଗୁହାଲ ଦେଖ କେତେ ଛେଲ୍ ମାନେ ଅଛନ୍। ଏଟା ଶିଆଲ ଖୋଲିଟା ଶୁଖେଇଛନ୍ ଉପରେ। ଏନ୍ତା ଅଛି ତାକର୍ ଗାଁଟା ଭିଉଟା। ଏତେ ପାହାଡ଼ ଉପରେ ଯେନ୍ତା ଘର ବନେଇଛନ୍ ଦେଖ। ଏଟା ହଉଛି ମାଉସୀ ବସିଛନ୍ତି। ଏଟା କାଣା ବନାବାର୍ ଲାଗି ଲିଖିଛନ୍। ଏଟା ଘରଟା। ଘରଟା ଏନ୍ତା ହେଇଛେ। ଘର ପୁରାପୁରି ନିଆରା, ଦେଖବାର୍ ଲାଗି ଗଲେ ବହୁତ ସୁନ୍ଦର ଲାଗୁଛେ। ଏଟା ବାଉଁଶରେ ଘେରା ହେଇଛେ। ଦେଖୁନ୍, ଏଟା ଗୋଟେ ଅଲଗା ପ୍ରକାରର ଡଙ୍ଗର ପାହାଡ଼ରେ ଘରଟା।
ତାଙ୍କୁ ବି ସୁବିଧା ନାହିଁ ଏଠି।
ଏଟା ଦେଖୁନ୍, ଯେନ୍ଟା କି ଏଟା ଘର ତାଲା ପଡ଼ିଛେ ଏଟା।
ସେଠି ତାଙ୍କ ଘର ଲୋକ ସମସ୍ତେ ମଲା, ସେ ବାବୁ ଗୋଟେ ଅଛି, ସେ ବାହାରେ ଅଛି।
ହଁ।
ଏଠି ଆପଣଙ୍କର ମ୍ୟାଡ଼ାମ କ'ଣ ନାହିଁ କୁହନ୍ତୁ ତ?
ହଁ?
ଏଠି କ'ଣ ନାହିଁ, କ'ଣ ଅସୁବିଧା ଅଛି ଏଠି ଆପଣଙ୍କର?
ଏଟା ବହୁତ ଅସୁବିଧାରେ ଅଛୁ। କରେଣ୍ଟ ନାହିଁ, ପାଣି ବି ସୁବିଧା ନାହିଁ, ରାସ୍ତାଘାଟ ବି ଏମିତି। ଆମେ ସେ ଜ୍ୱର ଫର ହେଲେ ବି ମେଡ଼ିକାଲ ଯିବାକୁ ବହୁତ ଅସୁବିଧାରେ ଅଛୁ ଆମେ।
ଆପଣଙ୍କ ଭାଷାରେ ଆପଣ କୁହନ୍ତୁ ଟିକେ, କୋଟିଆ ଭାଷାରେ କୁହନ୍ତୁ ଟିକେ।
କୁଟିଆ ଭାଷାରେ କହିବି?
ହଁ।
ତାହେଲେ ଏଠି ବିଲ ବାଡ଼ି କିଛି ନାହିଁ।
ହଁ, ପିଇବା ପାଣି କୋଉଠୁ ପାଣି ପିଉଛନ୍ତି?
ପିଇବା ପାଣି ଆମେ ସେ ନାଳର ପାଣି ପିଉଛୁ।
ନାଳର ପାଣି ପିଉଛନ୍ତି। ଆଉ ଏଇଟା କ'ଣ କହିଲେ କଣ୍ଡାଟା?
ମହସ କହିବେ, କୁଇରୁକୁ ମହସ କୁହାଯାଏ।
ମହସ।
ହଁ।
ଏଇଟା କ'ଣ କରିବେ?
ଏଟା ଖାଇବେ।
ଖାଇବେ?
ନିଜେ କୁଟିଲେ କୁଟିକି।
ଦେଖନ୍ତୁ ନା, ଦାନା ଟିକେ ଦିଅନ୍ତୁ ନା ହାତରେ। କୁହନ୍ତି କି?
ଏଟା ଗଙ୍ଗେଇ କରନ୍ତି କି ନାହିଁ?
ଏମିତି ବିଲ ବାଡ଼ି ଜାଗା ବାଡ଼ି ଥିଲେ ତ ଧାନ କରିବେ।
ଜାଗା ବାଡ଼ି ନାହିଁ, ନାଇଁ କି?
ହଁ।
ଆଉ ସବୁ ପାହାଡ଼ିଆ ଅଞ୍ଚଳଟା।
ଖାଲି ପାହାଡ଼, ସେଟା ଜଙ୍ଗଲ ମାରିଲେ ଆକା ମଣିଷ ବଞ୍ଚୁଛନ୍ତି।
ଏ ମାଟିଟା କୋଉଠି ଆଣୁଛ?
ମାଟିଟା ଏଠି ଏକା ଘୁଷୁଳି ଘୁଷୁଳିକିନା ଘର କରୁଛୁ, ଆଉ କଣ କରିବୁ?
ହଁ, ନାଇଁ, ମାଟି ଲିପା ପୋଛା ଯୋଉ କରୁଛ?
ଏଟା ରଙ୍ଗଟା।
ହଁ।
ଏଟା ଇଏ ଗୁମା ଏରା ଯାଇକିନା ସେ ଉଷାବାଲି ପର୍ଯ୍ୟନ୍ତ ଯାଇକିନା ଆଣି ଯାଉଛୁ।
ଓ, ବହୁତ ବାଟ ଯାଇକି?
ହଁ, ବହୁତ।
ବୋହିକି ଆଣୁଛ ନାଇଁ?
ହଁ, ବୋହିକି ଆଣୁଛୁ।
ହସ୍ପିଟାଲ ଯିବାକୁ ହେଲେ କେମିତି କର?
ହଷ୍ଟେଲ ଅଧା ଲୋକ ଯାଉଛନ୍ତି, ଯିଏ ଭଲରେ, କିଏ ବି ଭଲରେ ପଢୁନାହାନ୍ତି।
ପଢୁନାହାନ୍ତି।
ରାସ୍ତା ତ କିଛି ନାହିଁ।
ନାଇଁ, ହସ୍ପିଟାଲ ଯିବାକୁ ହେଲେ କେମିତି କରୁଛ?
ସେଟା ଚାଲିକି ନିଜେ ଯାଇ।
ଆଉ ଯଦି ସିରିୟସ୍ ଥିବ?
ସିରିୟସ୍ ଥିଲେ ତ ବୋହିକି ନେଉଛନ୍ତି ଖଟରେ।
ଖଟରେ ବୋହିକି ନେଉଛନ୍ତି?
ହଁ।
ଆପଣଙ୍କ ଏଇ ଗାଁ ନାଁ କ'ଣ କହିଲେ?
ପ୍ରଦର।
ହଁ?
ପ୍ରଦର।
ପ୍ରଦର।
ହଁ।
ପ୍ରଦର।
ପ୍ରଦର ନା?
ହଁ, ପ୍ରଦର।
ପ୍ରଦର। ଆଉ ଆପଣଙ୍କର ପଞ୍ଚାୟତ ହେଉଛି?
ମୁଣ୍ଡିଗଡ଼।
ମୁଣ୍ଡିଗଡ଼।
ହଁ।
ଆଉ ବ୍ଲକ ହେଉଛି ତୁମୁଡ଼ିବନ୍ଧ।
ନମସ୍କାର, ଫେର ଗୋଟେ ଫ୍ରେଶ୍ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା, ଯେନ୍ଟାକି ଦେଖିପାରୁଥିବେ ଆମ ପୁଟିଆ କନ୍ଧର ବସ୍ତି। ବସ୍ତିରେ କିଛି ଲାଇନ୍ ବାଡ଼ି କିଛି ନାହିଁ, ଲାଇନ୍ ନାହିଁ, ପିଇବା ପାଣି ନାହିଁ। ଏମାନେ କେମିତି ଚଲୁଥିବେ ଆପଣମାନେ ଜାଣୁଥିବେ, କେନ୍ ହିସାବରେ ଚଲୁଛନ୍। ଆମେ ନିହାତି ଭାବରେ ପୁରା ତଲରୁ ଆମେ ଉଠି ଆସିଛୁ 5 କିଲୋମିଟର ଦୂରକୁ, ଉପରକୁ, ଏ ଡଙ୍ଗର ଉପରେ ଯେନ୍ଟାକି ଘର ଦ୍ୱାର ବନେଇକିରି ରହୁଛନ୍। ଏ ଗାଁର ଭିଉଟା ଦେଖୁନ୍ କେନ୍ତା ଲାଗୁଛି ଖାଲି। ଏଟା ଝାଡ଼ୁ ନା କ'ଣ ରଖାଯାଇଛି, ଏଟା କୁକୁଡ଼ାଟା। ଏତେ ଘରଟା କେମିତି ନିଆରା ଦେଖନ୍ତୁ, ଛୋଟ କବାଟ ଲଗାଯାଇଛି। ଏଇଟା କିଣିକି ଆଣିଛ ଏ ସୋଲାରଟା? ମୋବାଇଲ ପତ୍ର ଚାର୍ଜ କେମିତି କର? ହଁ। ଆଜି ନିଆଁ ଜଲେନି କି? ଥଣ୍ଡା କମି ଯାଇଛି ନା କ'ଣ? ଟିକେ ପିଇବା ପାଇଁ ଶୋଷ ହେଇଗଲା, ପାହାଡ଼କୁ ଚଢ଼ି ଚଢ଼ି ଶୋଷ ହେଇଗଲା। ଏଇ ଗୋଟେ ଝରଣା ଅଛି, ସେ ଭାଇଟା ଦେଖେଇଦେବ କେଉଁଠି ପାଣି ପିଇବା ପାଇଁ କହୁଛି। ସେଠି ସେନେ କେନ୍ଟା ଯେ ଭଲ୍ ପାଏନ୍ଟେ ଅଛି, ଭଲ୍ ପାଏନ୍ ଅଛି ପରେ ସେନେ ଟିକେ ପିଇମା। ଆଜ୍ଞା, ଏଠି କେଉଁଠି ଭଲ ପାଣି ଅଛି କହୁଛି, ଦେଖିବି। ଏଇଟା ଝରଣା ପାଣିଟା। ଏ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଖେଳିଛନ୍ତି। ଟିକେ ପଚାରେ କେଉଁଠି ପାଣି ପିଇବି। ଡଙ୍ଗର ପାହାଡ଼କୁ ଚଢ଼ି ଚଢ଼ି 10 କିଲୋମିଟର ଆମେ ପଳେଇଛୁ। 5 କିଲୋମିଟର ଆସିଥିଲୁ, ଏବେ 10 କିଲୋମିଟରକୁ ଯିବା। କେଉଁଠିକାର ପାଣି? ଏଠିକାର ଭଲ ପାଣି ଏଇଟା ନା? ଏ ଝରୁଛି ଉପରୁ ପାଣି। ଓ, ଅସଫା ତ ଥିବନି ନାଇଁ କି? ଏଇଟା ଆମେ ପାଣି ପିଇମା। ଏଇଟା ଭାଇ ଗୁଡ଼ାକ ଅଛି ଏଠି, ପାଣି ଦେଖିଲା। ଏଇଟା ଏଇ ଜାଗାଟା ଭଲ ପାଣି କହୁଛି, ପିଇବା ଟିକେ। ଆସୁ କନ୍ଧମାଳର ଗୋଟେ ପାହାଡ଼ିଆ ଅଞ୍ଚଳ, 5 କିଲୋମିଟର ଚଢ଼ିକରି ଗୋଟେ ଗାଁକେ। ସେ ଗାଁର ଦୃଶ୍ୟ ଦେଖବାର୍ ଲାଗି ଏନ୍ତା ନିଆରା ଲାଗ୍ସି। ଆପଣମାନେ ବି ଆସିଲେ କେବେ ବି ଭୁଲି ନାଇଁ ପାରନ୍ ଏ ଜାଗାକେ। ଏ ଜାଗାଟା ଦେଖବାର୍ ଲାଗି ଯେନ୍ତା ସୁନ୍ଦର, ଚଢ଼ବାର୍ ଲାଗି ବି ହେନ୍ତା କଷ୍ଟ ଲାଗ୍ସି। ହେଲେ କିଏ ବି ଯଦି ଆସବେ ବୋଲେ ତୁମୁଡ଼ିବନ୍ଧକେ ଯେନ୍ତା କଲେ ବୁଲି ଆସବେ ଏ ଗାଁର ଏରିଆକେ।